ହଁ, ଆରେ ଇଏ କ'ଣ? ଆରେ ଘର ପୋଡ଼ିଗଲା ନା କ'ଣ? ହଁ ହଁ ହଁ। ଆରେ ଶାନ୍ତି, ଆରେ ସନିଆ, ଆରେ ଇଏ କ'ଣ ହଉଛି? ହଁ, ଆରେ ତମେ ଦି ଜଣ ବାହାଘର ରୋଷେଇ କଲା ଭଳିଆ କ'ଣ କରୁଛ?
ବୁଝିଲ ଭାଇ, ଅପାର ମୋର ଖାଇବା ବିଜନେସ କରୁଛୁ ମ, ଆଉ ତା ନାଁ ଦେଇଛୁ ସନିଆର ହାଣ୍ଡିଶାଳ। ଆଜି ପରା 50ଟା ମିଲ୍ ଅର୍ଡର ଅଛି, ସେଥିପାଇଁ ଏତେ ରୋଷେଇବାସ ଚାଲିଛି ଯେ।
ହଁ ହଁ, ଭାଇ ଭଉଣୀ ମିଶି ମୋ ଘରଟାକୁ ପୁରା ହୋଟେଲ କରିସାରିଲଣି। ହଇରେ ହଇରେ, ଏ ଘର ଭିତରେ କାହିଁ ରୋଷେଇ କରୁଛୁ? ଯାଉନୁ ବାହାରେ କୋଉ ହୋଟେଲ କି ରେଷ୍ଟୁରାଣ୍ଟରେ ରୋଷେଇ କରିବୁ।
ଏଇଟି ଆଉ କିଛି ଦିନ ଅପେକ୍ଷା କର, ଆମର ନିଜର ଗୋଟେ ଖାଇବା କମ୍ପାନୀ କରିବୁ, ଆଉ ସେଥିରେ ପିଲା ବି ରଖିବୁ। ସନିଆ ଆମର ଅର୍ଡର ରଖିବ, ଆଉ ମୁଁ ତ ଖାଲି ପଇସା ଗଣିବି ଆଉ।
ହଉ ଦେଖିବା କୋଉ ପାଣି କୁଆଡ଼ିକି ଯାଉଛି। ଭାଇ କି ଭାଇ, ତା ସାଙ୍ଗରେ ଭଉଣୀ।
ଆଲୋ ଅପା, ତୁ ଆଉ ଲେଟ କରନା ମ, ଜଲ୍ଦି ଜଲ୍ଦି ସବୁ ଖାଇବା ପ୍ୟାକ୍ କରିଦେ, ରୋଷେଇ ସରିଗଲାଣି ଯେ। ଓ ଆ ଓ ମୋ ଅଣ୍ଟା, ହେରା କେତେ ଓଜନ ହେଇଛି ବ୍ୟାଗଟା ମ। ଆ ଆ ନାଇଁ, ଆଉ ଯାଇ ହବନି। ଆ ଆ ହେ ଭଗବାନେ, ଏ ବ୍ୟାଗଟା କେତେ ଓଜନ ହେଇଛି। ଅପା ବୋଧେ ବେଶୀ ବେଶୀ ଖାଇବା ଦେଇ ଦେଇଛି, ନହେଲେ ଏତେ କ'ଣ ଓଜନ ହେଇଥାନ୍ତା। ହଉ, କିଛି ଗୋଟେ କରିବାକୁ ହବ। ଆ ଆ ଓହୋ, କି ଶାନ୍ତି! ଭଲ କରିଛି ମୁଁ ସବୁ ପ୍ୟାକେଟରୁ ଅଳ୍ପ ଅଳ୍ପ କରି ଖାଇ ଦେଇଛି। ପେଟକୁ ପେଟ ପୁରିଲା, ଆଉ ବ୍ୟାଗର ଓଜନ ବି କମିଗଲା ମ। ହେରା ମ୍ୟାଡାମ, ନିଅ ତମ ଖାଇବା।
ସନିଆ ଭାଇ, ତମ ଖାଇବାଟା ପୁରା ମସ୍ତ ହେଇଛି। ଏଇ ନିଅ ପଇସା, କାଲି ମୋ ପାଇଁ ଚିକେନ ଆଣିବ।
ଏ ହେରା ସତ କହୁଛ?
ହଁ ସନିଆ ଭାଇ, ସତରେ ତମ ହାତରେ ନା ଯାଦୁ ଅଛି।
ହେରା thank you ଯେ। ହେରା ଭାଇ, ଏଇଠି ନିଅ ତମ ଖାଇବା।
ଆରେ ସନିଆ, କାଲି 5 ପକେଟ ବିରିୟାନୀ ଆଣିବୁ, ମୋର ସାଙ୍ଗମାନେ କାଲି ସମସ୍ତେ ଆସୁଛନ୍ତି ଆମ ଘରକୁ।
ହେରା ଠିକ ଅଛି ମ।
ଏ କିଏ ତମେ ବା? କାହାକୁ ଖୋଜୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ଲେସ୍କେଣ୍ଡା କମ୍ପାନୀରୁ ଆସିଛି। ଆକ୍ଚୁଆଲି ମ୍ୟାଡ଼ାମ କଥା କ'ଣ କି, ଆମ ଏଇ କମ୍ପାନୀ ଆମେରିକାରେ ବହୁତ ବର୍ଷ ହେଲା ମସଲା ବିଜନେସ୍ କରୁଛି। ଏବେ କିଛି ଦିନ ହେଲା ଆମେ ଓଡ଼ିଶାରେ ଏଇଟାକୁ ଲଞ୍ଚ କରିଛୁ। ସେଥିପାଇଁ ଆମେ ଗୋଟେ ମସଲାରେ ଗୋଟେ ମସଲା ଫ୍ରି ଦେଉଛୁ। ଆଉ ଆପଣ ନେବେ ତ?
ଗୋଟାଏ ମସଲା ଆଣିଲେ ଆଉ ଗୋଟେ ମସଲା ଫ୍ରି, ପୁଣି ଆମେରିକା ମସଲା। ଆମର ତ ବହୁତ ମସଲା ଦରକାର ପଡ଼ିବ, ଆଉ ଆମର ପଇସା ବି ବଞ୍ଚିଯିବ। ହଉ ହଉ ଭାଇନା, ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁ ମସଲାରୁ 10ଟା 10ଟା ଦେଇ ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ସବୁଥିରୁ 10 10 ପ୍ୟାକେଟ୍ ଦେଇଦେଉଛି।
ସନିଆ, ଆରେ ସନିଆ ରେ, ଏଇ ନେ, ଏଇ ମସଲା ସବୁ ନେ।
ଆଲୋ ଅପା, ତୁ ଏତେ ମସଲା କୋଉଠୁ ପାଇଲୁ ମ?
ବୁଝିଲୁ ସନିଆ, ଏଇ ମସଲା ଗୋଟାଏ ଆଣିଲେ ଆଉ ଗୋଟେ ଫ୍ରି ଦଉଥିଲା, ମୁଁ ସେଇଥିପାଇଁ ଏତେ ସାରା ନେଇ ଆସିଛି। ପୁଣି ଆମେରିକା କମ୍ପାନୀ, ପଇସାକୁ ପଇସା ବଞ୍ଚିଗଲା, ଆଉ ଖାଇବା ବି ଆମର ଟେଷ୍ଟି ହବ।
ଆଲୋ ଅପା, ହେରା ତୋର କେତେ ବୁଦ୍ଧି ମ। ହ୍ୟାଲୋ, କଣ କହିଲ? 5ଟା ଚିକେନ ମିଲି? ହଉ ହଉ ହଉ, ମୁଁ ପ୍ୟାକ୍ କରିକି ନେଇଯାଉଛି ମ।
ହ୍ୟାଲୋ, କଣ କହୁଛ? ଅଣ୍ଡା ମିଲି? ହେରା ନାହିଁ ମ, ଆମର ଖାଲି ଚିକେନ, ମଟନ, ପୋହଳା ମାଛ ଦିଆହଉଛି। ହଉ ହଉ, 10ଟା ମଟନ ମିଲି କରିଦଉଛି, ହେଲା।
ଆରେ ସନିଆ, ସେ ଆମେରିକା ମସଲାକୁ ବହୁତ ବହୁତ ଟିକେ ପକେଇଦେ, ଯେମିତି ଭଲ ଟେଷ୍ଟି ଲାଗିବ।
ଆଲୋ ପା, ଆଉ କଣ କହିବାକୁ ଅଛି? ସବୁ ଢାଳି ଦେଇଛି ମ। ହେରା ଭାଇ, ଏ ନିଅ ତମ ମଟନ ମିଲ୍ସ ମ, ଆଉ ଖାଇକି କହିବ ମଟନ କେମିତି ଲାଗିଲା।
ଆରେ କେମିତି କ'ଣ? ସନିଆ ମଟନ ନିହାତି ଭଲ ହେଇଥିବ। ନେ ତୋ ପଇସା ନେ।
ହେରା thank you ଯେ। 500, 1000, 2000, 5000, 10,000 ଟଙ୍କା। ଆଲୋ ଅପା, ଆଜି ଆମର 10,000 ଟଙ୍କା ବେପାର ହେଇଛି ମ।
ହଁ ରେ ସନିଆ, ସବୁ ତ ବୁଦ୍ଧି ଆଉ ଆମ ପରିଶ୍ରମର ଫଳ।
ଘରେ କିଏ ଅଛ? ମାଝି ବାବୁ, ଓ ମାଝି ବାବୁ।
ଆଜ୍ଞା ନମସ୍କାର। କ'ଣ ହେଇଛି ସାର୍?
ସନିଆ କୁଆଡ଼େ ଗଲା?
ସନିଆ ସେ ଖାଉଛି।
ଖାଉଛି? କନେଷ୍ଟବଳ, ତାକୁ ଜଲ୍ଦି ବାନ୍ଧିକି ଆଣିକି ଗାଡ଼ିରେ ବସାଅ।
ହଁ, ସିଏ କ'ଣ କରୁଛି
କଣ କରିଛି? ଆପଣ ଥାନାକୁ ଆସନ୍ତୁ, ମୁଁ ସବୁ କଥା କହିବି ସେ କଣ କରିଛି। ତୁ ଲୋକମାନଙ୍କୁ ଏମିତି ଖରାପ ଖାଦ୍ୟ ଦେଇକି ଲୋକଙ୍କୁ ବିପଦ ଆଡ଼ିକି ଟାଣୁଛୁ। ରହ, ତତେ ଆଜି ମୁଁ ବେପାର ଚଖଉଛି।
ଛାଡ଼ି ଦିଅନ୍ତୁ ସାରେ, ଏରା ସାରେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମରିଗଲ।
ଆଉ କରିବୁ, ଆଉ କରିବୁ।
ସାର୍? ସନିଆ କ'ଣ ଏମିତି କରିଛି ଯେ ଆପଣ ତାକୁ ଥାନାକୁ ନେଇ ଆସିଲେ?
କଣ କରିଛି? ଲୋକଙ୍କୁ ଖରାପ ଖାଇବା ଦେଇ ଠକିଛି। ଯାଆନ୍ତୁ ଦେଖିବେ କେତେ ଲୋକ ମେଡିକାଲରେ ପଡ଼ିଛନ୍ତି।
ହରେ ସନିଆ, ଏସବୁ କ'ଣ ସତ?
ହେରା ନାଇଁ ଭାଇ, ସତ କଥା ହେଲା ଆଜି ଜଣେ ଲୋକ ଗୋଟାକରେ ଗୋଟେ ମସଲା ଅଫର ଦେଲା, ଆଉ ମୁଁ ତ ସେଇ ମସଲା ପକେଇ ରୋଷେଇ କରିଦେଲି, ଆଉ କିଛି ମସଲା ପକେଇନି ମ।
ହରେ ମୂର୍ଖ, ତୋର ବୁଦ୍ଧି ବୋଲି କିଛି ନାହିଁ। ହଁ, ଲୋଭରେ ପଡ଼ି ତୁ ନକଲି ମସଲା ଧରି ଚାଲି ଆସିଲୁ। ଏଥର ବୁଝିଲୁ ତ, ସବୁ ଜିନିଷ କିଣିବା ପୂର୍ବରୁ ଦେଖି ଚାହିଁ କିଣିବା କଥା। କିଏ କେତେ ପ୍ରକାର ଲୋଭ ଦେଖେଇକି ଆକର୍ଷଣୀୟ ପୁରସ୍କାର ଦେଇକି ଖରାପ ଜିନିଷ ବିକୁଛନ୍ତି, ଆଉ ନିଜେ ବୁଦ୍ଧି ଖଟିକି ନ କିଣିଲେ ଏମିତି ଅବସ୍ଥା ହେବା କଥା ଆଉ କ'ଣ।
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ ଏମିତି ଭୁଲ ଜମା କରିବିନି ଯେ।
ଏଇଠି ସନିଆର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଲୋଭ ସହିପାରିଲିନି ବୋଲି ଆଜି ମୋ ପାଇଁ ମୋ ସନିଆଟା ଏମିତି ଭୋଗୁଛି।
ହେରା ସାରେ, ଆପଣ ମତେ ଛାଡ଼ି ଦିଅନ୍ତୁ।
ହଉ ଠିକ ଅଛି, ତତେ ଆଜି ଛାଡ଼ି ଦଉଛି। ଆଉ ଦିନେ ଯଦି ଲୋକମାନଙ୍କୁ ଠକେଇବୁ, ତୋର ଦିନକୁ ମୋର ଦିନେ।
ହେରା ଭାଇ, ଆମ ହାଣ୍ଡିଶାଳ ଏବେ କଣ ହବ ମ?
ହାଣ୍ଡିଶାଳ ହାଣ୍ଡିଶାଳ ଗଲା ଚୁଲିକି, ଏବେ ଘରେ ବସିକି ଖଞ୍ଜଣି ବାଡ଼ା।
ମୋ ହାଣ୍ଡିଶାଳ ଗଲା। ଆଲୋ ଅପା, ଦେଖୁନୁ ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।